ଜଗତସିଂହପୁର ଜ଼ିଲ୍ଲା ଖାଉଟି କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜରଙ୍କୁ ୱାରେଣ୍ଟ ଜାରି। ବ୍ୟାଙ୍କ ଋଣ ପ୍ରଦାନରେ ଅନିୟମିତତା ମାମଲାର ବିଚାର କରି ଜିଲ୍ଲା ଖାଉଟି କମିଶନଙ୍କ ପକ୍ଷରୁ ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜରଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ସମଙ୍ଗ ପଞ୍ଚାୟତର ଆସିକ ହୁସେନଙ୍କ ପୁଅ ଜାଗିର ହୁସେନଙ୍କ କ୍ଷେତ୍ରରେ। ଜାଗିର ହୁସେନ ଜଗତସିଂହପୁର ବ୍ୟାଙ୍କ ଅଫ୍ ବରୋଦାରୁ 2012-13 ଆର୍ଥିକ ବର୍ଷରେ ଅଣ୍ଡାଦିଆ କୁକୁଡ଼ା ଫାର୍ମ ନିମନ୍ତେ ବ୍ୟାଙ୍କ ଅଫ୍ ବରୋଦା ଜଗତସିଂହପୁର ଶାଖାରୁ 21 ଲକ୍ଷ ଟଙ୍କା ଋଣ କରିଥିଲେ। ଋଣ ଟଙ୍କାରେ ଫାର୍ମ ନିର୍ମାଣ କରି ଅଣ୍ଡାଦିଆ କୁକୁଡ଼ା ଚାଷ କରିଥିଲେ। ହେଲେ କୁକୁଡ଼ା ଦାନା ଯୋଗାଉଥିବା କମ୍ପାନୀକୁ ଦାନା କିଣିବା ନିମନ୍ତେ ବରୋଦା ବ୍ୟାଙ୍କରେ ଚେକ୍ ଲଗାଇଥିଲେ। ଜାଗିରଙ୍କ ଜମା ବହିରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଭାବେ ଚେକ୍ ବାଉନ୍ସ କରିବା ସହିତ ବେଆଇନ ଭାବେ ଫାର୍ମ ସିଜ୍ କରିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ହିଟଲରୀ ଶାସନ ବିରୋଧରେ ଜାଗିର ହୁସେନ ଉଚ୍ଚ ନ୍ୟାୟାଳୟରେ ମୋକଦ୍ଦମା ରୁଜୁ କରିଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ବ୍ୟାଙ୍କ ମ୍ୟାନେଜର କର୍ଣ୍ଣପାତ କରିନଥିଲେ। ପରେ ଜାଗିର ହୁସେନ ଜିଲ୍ଲା ଖାଉଟି କମିଶନରେ ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜରଙ୍କ ନାମରେ ଏକ ମୋକଦ୍ଦମା ରୁଜୁ କରିଥିଲେ। ଜିଲ୍ଲା ଖାଉଟି କମିଶନ ଉକ୍ତ ମୋକଦ୍ଦମାର ବିଚାର କରି ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ନାମରେ ୱାରେଣ୍ଟ ଜାରି କରି ଯୁଗାନ୍ତକାରୀ ନ୍ୟାୟ ପ୍ରଦାନ କରିଛନ୍ତି। ଏହାକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଘର ହେଲା ସମଙ୍ଗ ଆଉ ପୋଷ୍ଟ ହେଲା ସମଙ୍ଗ, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
କ'ଣ ଘଟଣା ଘଟିଥିଲା ଯାହାକି?
ଘଟଣା ଘଟିଥିଲା କ'ଣ, ମୁଁ ଗୋଟେ KSK ସ୍କିମ୍ରୁ ଗୋଟେ ଲୋନ୍ ମୁଁ ପାଇଥିଲି, ଗୋଟେ ପ୍ରୋଜେକ୍ଟ ପାଇଥିଲି। ବ୍ୟାଙ୍କ ଅଫ୍ ବରୋଦା ମୋତେ କ'ଣ କରିଛି, ସେ ସମୟରେ ଗୋଟେ ୱିଲିଂନେସ୍ ଦେଇକରି ମୋତେ ଲୋନ୍ ପ୍ରୋଭାଇଡ଼ କରିଥିଲେ।
କାଲି ଯାଇଥିଲା କୋର୍ଟକୁ ବା, କାଲି ଯାଇଥିଲା।
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଥିଲା। ସେ ସମୟ ପରେ ସେମାନେ କ'ଣ କଲେ, କିଛି ଦିନ ମାନେ 2012 ମସିହାରେ ସେ ଲୋନ୍ ଆପ୍ରୁଭ୍ କରିଥିଲେ।
ଏତେ ଇଲିଗାଲ ଉମା ନେଇଥିଲା।
ସେ 6 ମାସ ବି ଯାଇନି, ସେ ଲୋନ୍ଟାକୁ କ'ଣ କଲେ, ବନ୍ଦ କରିଦେଲେ, ଚେକ୍ ବାଉନ୍ସ କରିବା ଆରମ୍ଭ କଲେ। ଆରମ୍ଭ କରିବା ଭିତରୁ ଆମର କ'ଣ ହେଲା, ସବୁ ଯାକ ନେଗେଟିଭ୍ କରି ଚାଲିଲେ ସେ ବ୍ୟାଙ୍କ। ମାନେ ଫାର୍ମ ମୋର ଷ୍ଟାର୍ଟ ହେଇକିରି ପ୍ରୋଜେକ୍ଟ ଚାଲିଥିଲା, ସେମାନେ ବନ୍ଦ କରି ଚାଲିଲେ। ତାପରେ ସେମାନେ ମୋତେ ଥ୍ରେଟିଂ ଦେବା ଆରମ୍ଭ କଲେ, ମୋ ପ୍ରପର୍ଟିକୁ ଆଟାଚମେଣ୍ଟ କରିବା ପାଇଁ ଲାଗିଲେ। ଆମେ ତାପରେ କୋର୍ଟ ଆଶ୍ରୟ, ଆଇନ ଆଶ୍ରୟ ନେଲୁ।
କୋଉ କୋର୍ଟର ଆଶ୍ରୟ ନେଇଥିଲେ?
ଆମେ କଞ୍ଜୁମର ଖାଉଟି କୋର୍ଟ, ଯେଉଁ କଞ୍ଜୁମର କୋର୍ଟ ଅଛି କମିଶନର, ତାଙ୍କ ପାଖରେ ଆସିକିରି ଆମେ ଫାଇଲ୍ ଦାଖଲ କଲୁ। ନୃସିଂହ ଚରଣ ବାରିକ ମାଧ୍ୟମରୁ ହେଲା। ହେଲା ପରେ ଆମେ କ'ଣ କଲୁ, ଯେତେବେଳେ ଆରମ୍ଭ ହେଇ ଚାଲିଛି ଚାଲିଛି କେସ୍, ଆଗ ପଛ ପଛ ହେଇକି ଗଲା ପରେ ପୁଣି ଗୋଟେ ଅର୍ଡ଼ର ହେଲା। ଶକୁନ୍ତଳା ଚୌଧୁରୀ ମ୍ୟାଡ଼ାମ୍ ଯିଏ ଥିଲେ ଅନରେବଲ୍ କୋର୍ଟ, ସେ ଗୋଟେ ଅର୍ଡ଼ର କଲେ 2019 ମସିହାରେ, 4/19ରେ ଅର୍ଡ଼ର କଲେ କି ବ୍ୟାଙ୍କ ଅଫ୍ ବରୋଦାକୁ 20,000 ଟଙ୍କା ଫାଇନ୍ ପାଇଁ କହିଥିଲେ, 20 ଲକ୍ଷ ସରି, ଫାଇନ୍ ପାଇଁ କହିଥିଲେ।
20,000 ନା 20 ଲକ୍ଷ।
ତାପରେ ସେମାନେ କ'ଣ କଲେ, ଆମକୁ ଅପିଲ ପାଇଁ ଗଲେ, ଏପଟେ ସେପଟେ ଯାଇ ପହଞ୍ଚିକିରି ତାପରେ ହୁଜୁର ଆମର ଯେ ଲକ୍ଷ୍ମୀ ନାରାୟଣ ଦାସ ଚୌଧୁରୀ ଅଛନ୍ତି ସାର୍, ସେ ଗୋଟେ।
ବାରିକ, ଜଗତସିଂହପୁରର। ଆମର ଯେଉଁ ମୋର ମହକିଲ ଯେଉଁ ଜାକିର ହୁସେନ, ସେ ଗୋଟେ ଗରିବ ବେକାରୀ ପିଲାଟେ। ସେ ତାର ଜମି ବାଡ଼ିକି ବନ୍ଧା ରଖିକିରି ବ୍ୟାଙ୍କ ଅଫ୍ ବରୋଦା ଠାରୁ ଆଣିଥିଲା ଯେଉଁ 21 ଲକ୍ଷ ଟଙ୍କା ଲୋନ୍। ଯେଉଁ 21 ଲକ୍ଷ ଟଙ୍କା ଲୋନ୍ ଆଣିକି ସେ କଲର୍ ବାର୍ଡ଼, ଯେଉଁ ଅଣ୍ଡା ଦିଆ କୁକୁଡ଼ା ବାର୍ଡ଼ ରଖିଥିଲା, ଯେଉଁ ବାର୍ଡ଼ ଗୁଡ଼ାକ ଯେଉଁ ପର୍ କେଜି ହେଉଛନ୍ତି 5 କେଜି, 5 କେଜି, 6 କେଜି ଏମିତି ହିସାବରେ ହାରାହାରି 5000 କୁକୁଡ଼ା ସେ ପାଳିଥିଲା। ବ୍ୟାଙ୍କରେ ପଇସା ଥାଇ ତାକୁ କ'ଣ କଲେ, ସେ ଯେତେବେଳେ କମ୍ପାନୀମାନଙ୍କୁ ଯେଉଁ ଫିଡ଼ିଂ ଦେଉଥିଲେ, ଯେଉଁ ମାନେ ଦାନା, ସେ ଦାନା କମ୍ପାନୀ ଯେଉଁ ଚେକ୍ ଦେଲା, ସେ ଚେକ୍ ଗୁଡ଼ାକ ବାଉନ୍ସ କଲା ବ୍ୟାଙ୍କ ମ୍ୟାନେଜର। ତ ଯେହେତୁ ବାଉନ୍ସ ହେଲା, ସେ କମ୍ପାନୀ ମାନେ କ'ଣ କଲେ, ତାଙ୍କର ଦେଲେନି, ଆଉ ତାକୁ ଦେଲେନି, ଫିଡ଼ିଂ ଦେଲେନି, ଯାହାଫଳରେ କୁକୁଡ଼ା ଗୁଡ଼ା ସବୁ ମରିଗଲେ। ସେ ଯେଉଁ ବେକାରୀ ପିଲାଟି ସେ ରସାନ ତଳକୁ ଗଲା। ତା ଜମିବାଡ଼ି ନିଲାମ କରିବା ପାଇଁ ବ୍ୟାଙ୍କ ବାରମ୍ବାର ଚିଠି କରି ତାକୁ ସପ୍ରେସ୍ ଆକ୍ଟରେ ଜିଲ୍ଲା କୋର୍ଟରେ ଫାଇଲ୍ କରି ତା ଆଟାଚମେଣ୍ଟ ପାଇଁ ବି ନୋଟିସ୍ ପଠାଇଲା। ତାପରେ ଆମେ ଯେହେତୁ ମୁଁ ତାର ଲିଗାଲ ଆଡ଼ଭାଇଜର ବା ଆଡ଼ଭୋକେଟ୍, ସିଏ ତାକୁ ମୁଁ ହାଇକୋର୍ଟ ନେଲି। ହାଇକୋର୍ଟରେ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର କଲେ ଯେ ଲକ୍ଷେ ଟଙ୍କା ଦୁଇଟା ଆକାଉଣ୍ଟର ଲକ୍ଷେ ଟଙ୍କା ଡିପୋଜିଟ୍ କରି ବ୍ୟାଙ୍କ ତାକୁ ରେଗୁଲାରାଇଜ୍ କରିବ ସେ ଆକାଉଣ୍ଟକୁ, ଆଉ ଆମକୁ ଡିରେକ୍ସନ୍ ଦେଲେ ଯେ ତୁମେ ରେଗୁଲାରଲି ଚଲେଇବ। ଆମେ ତାକୁ ପଇସା ଡିପୋଜିଟ୍ କଲୁ, ବ୍ୟାଙ୍କରେ ଡିପୋଜିଟ୍ କଲୁ। ଡିପୋଜିଟ୍ କରିବାର 15 ଦିନ 20 ଦିନ ପରେ ସେମାନେ ଆଉ ରେଗୁଲାରାଇଜ୍ କରିଲେ, ବ୍ୟାଙ୍କ ରେଗୁଲାରାଇଜ୍ ନ କରି ଜବରଦସ୍ତି ତା ଘରକୁ ଆଟାଚମେଣ୍ଟ କରେ। ସେ ଇତ୍ୟବସରରେ ଆମେ ଗୋଟେ କଞ୍ଜୁମର ଖାଉଟି ସୁରକ୍ଷା ମଞ୍ଚରେ irregularity of Bank of Baroda, ସେଥିପାଇଁ ଆମେ ସର୍ଭିସରେ ନେଗ୍ଲେକ୍ଟ ଯୋଗୁରୁ ଆମେ ଫାଇଲ୍ କରିଥିଲୁ। ଯେଉଁ ଅନରେବୁଲ୍ ଶକୁନ୍ତଳା ଚୌଧୁରୀ ଯିଏ ପ୍ରେସିଡେଣ୍ଟ ଥିଲେ ସେତେବେଳର, ମାନେ ଆମ କଞ୍ଜୁମର ଖାଉଟି ସୁରକ୍ଷା ମଞ୍ଚର, ସେ କ'ଣ କରିଥିଲେ, ଗୋଟେ ଅର୍ଡ଼ର କରିଥିଲେ। ତା ଉପରେ ଯେଉଁ 21 ଲକ୍ଷ ଟଙ୍କା, 22 ଲକ୍ଷ ଟଙ୍କା ଭିଡ଼ୁଥିଲେ, ସେ 22 ଲକ୍ଷ ଟାକୁ ୱେଭ୍ ଆଉଟ୍ କରିକିରି ଆଉ ତାର ପେନାଲ୍ଟି 19,45,000 ସମଥିଙ୍ଗ ଟଙ୍କା ସେ ଗୋଟେ ଅର୍ଡ଼ର କରିଥିଲେ ଯେ ତମକୁ ବ୍ୟାଙ୍କ ପେମେଣ୍ଟ କରିବା ପାଇଁ। ବ୍ୟାଙ୍କ ଏଗୁଡ଼ାକ ନ ଦେଇ ଗଲେ ଆମର ଷ୍ଟେଟ୍ କମିଶନ ପାଖକୁ। ଷ୍ଟେଟ୍ କମିଶନ ପାଖରେ ତାକୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.